କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପିପି କଲେଜ ପାଖରୁ ଆଜି ଭୋର 4ଟା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବଡ଼ ଚତୁରତାର ସହିତ ଘର ଆଗରୁ ବୋଲେରୋ ଗାଡ଼ିର ତାଲା ଭାଙ୍ଗି ଚୋରି କରିନେବା ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି।
ଗୋଟେ ପାଟି କର। ଏ କେଳା ଘର ପିଲା ସବୁ।
ଏନେଇ ଗାଡ଼ି ମାଲିକ ସୂର୍ଯ୍ୟକାନ୍ତ ନାୟକ ଏକ ଲିଖିତ ଅଭିଯୋଗ କରିଥିବା ସହିତ ଚୋରକୁ ଶୀଘ୍ର ଧରିବା ନେଇ ପୋଲିସକୁ ନିବେଦନ କରିଛନ୍ତି। ସୂଚନା ଥାଉ କି, ଏହି ଅଞ୍ଚଳରୁ ବାରମ୍ବାର ଚୋରି ରାହାଜାନି ବଢ଼ିବାରେ ଲାଗିଛି। ସାଧାରଣ ଲୋକେ ପୋଲିସର ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି।
ଏ ଖୋଲିଦେଲା କେମିତି ପଟକିନା?
କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସୂର୍ଯ୍ୟକାନ୍ତ ନାୟକ, ଘର ନିଶ୍ଚିନ୍ତକୋଇଲି କଲେଜ ଛକ ପାଖରେ। ମୋର 7ଟା ଖଣ୍ଡେ ଗାଡ଼ି ଅଛି। ଏ କଟକ ଚାନ୍ଦବାଲି ରୋଡ଼ ସାଇଡ଼୍ରେ ବି ଆମ ଘର, ଘର ଆଗରେ ବି ଗାଡ଼ି ରୁହେ। ସବୁ ଯାକ ଗାଡ଼ି ବି CCTV camera କଭରରେ ରହୁଛି। ମୋର ଆଗରୁ ବି ଦୁଇଥର ଏମିତି ଚୋରି ହେବା ଟ୍ରାଏରେ କରିଥିଲେ, କିନ୍ତୁ ନେଇପାରିନଥିଲେ। କାଲି ଭୋର CCTVରେ ମୁଁ ଦେଖିଲା ବେଳକୁ ଭୋର 4ଟା 45 ସୁଦ୍ଧା ଦୁଇ ଜଣ ଦୁର୍ବୃତ୍ତ ଆସି ବାଇକ୍ରେ ଆସି ପହଞ୍ଚିଲେ। ଗୋଟେ ମାନେ ନିଶ୍ଚିନ୍ତକୋଇଲି ଆଡ଼କୁ ପହଞ୍ଚିକି ଆସିଲେ। ଆସି ଗାଡ଼ି ଥୋଇ ବୋଲେରୋଟିକୁ ଆଗେ ଖୋଲିଲେ। ଖୋଲିକି ତାପରେ କ'ଣ କଲା, ବାହାର ଆମର ଯେଉଁ ଗ୍ରିଲ୍ ଅଛି, ଯେଉଁ ଗେଟ୍ରୁ ବାହାର କରି କବାଟ ଦେଇ ଦେଇଛନ୍ତି। କବାଟ ଦେଇକି ତାପରେ ବୋଲେରୋଟିକୁ ଷ୍ଟାର୍ଟ ମାରି କେନ୍ଦ୍ରାପଡ଼ା ଲାଇନ୍କି ପଳେଇଲେ, ମାନେ କେନ୍ଦ୍ରାପଡ଼ା ସାଇଡ଼୍କୁ ଗଲେ। ଆଉ